ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବିଜେପି କାର୍ଯ୍ୟାଳୟରେ ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ସଭାପତି ବି ଚଲପତି ରାଓ ସୂଚନା ଦେଇ କହିଛନ୍ତି ଯେ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ଦଳିତମାନଙ୍କ ଉପରେ ଆକ୍ରମଣ ଓ ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ ପ୍ରଦର୍ଶନ ପ୍ରତିବାଦରେ ଗଜପତି ଜିଲ୍ଲା ଭାଜପାର ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଆସନ୍ତା 10 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଏକ ପ୍ରେସ୍ ବାର୍ତ୍ତା ପ୍ରଦାନ କରିଛନ୍ତି।
ମୁଁ ବି ଚଲପତି ରାଓ, ଗଜପତି ଜିଲ୍ଲା ବିଜେପି ଏସ୍ସି ମୋର୍ଚ୍ଚା ସଭାପତି। ନବୀନ ସରକାରଙ୍କ ବିଜେଡ଼ି ନେତାମାନେ ଆଉ କର୍ମୀମାନେ ସିଡ୍ୟୁଲ୍ କାଷ୍ଟ ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି ଏବଂ ପୋଲିସକୁ ବ୍ୟବହାର କରି କେସ୍ରେ ଫସାଉଛନ୍ତି। ଭାରତରତ୍ନ ଆମ୍ବେଦକରଙ୍କର ଫଟୋ ଚିରି ବିଜେଡ଼ି ଲୋକମାନେ ଚକୁଡ଼ୁଛନ୍ତି। ତେଣୁ ଓଡ଼ିଶା ରାଜ୍ୟ ଭାଜପା ଏସ୍ସି ମୋର୍ଚ୍ଚା ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ଘେରାଉ ଏବଂ ଧାରଣା ଆଗାମୀ 10 ତାରିଖରେ କରାଯିବ।